ବୋପା।
Wait, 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 Mister Dipu, wait. କଣ କହିଲ ତମେ?
ହଁ,
ତମେ କଣ କହିଲ ଆଉଥରେ କୁହ ତ?
ଆଉଥରେ କହିବି, ଶୁଭାଗଲାନି ତ?
ହଁ।
ନାରୀ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ରଫ ଖାତା। ଆଜ୍ଞା, ନାରୀ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ରଫ ଖାତା। ମା ଜାଣିପାରୁନି କିଏ ତା ଛୁଆର ବୋପା।
ଆଚ୍ଛା ଦୀପୁ, ତମେ କଣ ଆମ ନାରୀମାନଙ୍କ ବିଷୟରେ କି ଗୁଣ ଗାଉଛ?
ହଁ,
ଦେଖ ମୁଁ ତମ ପୁରୁଷମାନଙ୍କ ବିଷୟରେ କି ଗୁଣ ଗାଉଛି।
ଆଚ୍ଛା,
ମୋ ଭଉଣୀମାନେ, ଏ ପୁରୁଷମାନଙ୍କ ବିଷୟରେ କି ଗୁଣ ଗାଇବି? ଏମାନେ ଗୋଟିଏ ଗୋଟିଏ ସ୍କୁଟର ଗାଡି, ଠିକ ଜାଗାରେ ଜମା ଷ୍ଟାର୍ଟ ହେବେନି, ଖାଲି ଅଯଥାରେ ଛାଡ଼ିବେ ରଡି।
ହଁ। ୱେଟ୍ ମ୍ୟାଡାମ, ସ୍କୁଟରରେ ବସିଛ?
ନା।
ବସିନ ତମେ ଜାଣିବ କଣ? ତମ ଭୁବନେଶ୍ୱରରେ କେବଳ ଓୟୋରେ ରୁମ୍ ଜାଣିଛ, ଆଉ କିଛି ଜାଣିନ। ସେଥିପାଇଁ କହୁଛି ଆଜ୍ଞା, ସ୍କୁଟର ମଜା ତୁମେ କି ବୁଝିବ, ତୁମେ ତ ଗୋଟିଏ ନିର୍ମୂଳି ଲତା। ଆଜ୍ଞା, ସ୍କୁଟର ମଜା ଇଏ କି ବୁଝିବ, ଇଏ ତ ଗୋଟିଏ ନିର୍ମୂଳି ଲତା, ଯାହା ଉପରେ ଚଢିବ ତାକୁ ଖାଇଯିବ। ଆଜ୍ଞା, ଯାହା ଉପରେ ଚଢିବ ତାକୁ ଖାଇଯିବ, ଶୋଷି ନବ ସବୁ ଟଙ୍କା।
ଆଜିକାଲି ପୁଅ ବହୁରୂପୀ ଏଣ୍ଡୁଅ ବଦଳାଉଛନ୍ତି ରଙ୍ଗ।
ହଁ,
ଆଜିକାଲି ପୁଅ ବହୁରୂପୀ ଏଣ୍ଡୁଅ ବଦଳାଉଛନ୍ତି ରଙ୍ଗ, ଗାମୁଛା ଚେଞ୍ଜ କଲା ଭଳିଆ ପ୍ରେମିକା ଚେଞ୍ଜ କରୁଛନ୍ତି।
ଆଚ୍ଛା,
ଆଚ୍ଛା ମିଷ୍ଟର ଦୀପୁ, ଇଏ ତମ ପୁଅ ମାନଙ୍କର କୋଉ ପ୍ରକାରର ଢଙ୍ଗ?
ହଁ ଆଜ୍ଞା, ସବୁଦିନ ଯଦି ଭାତ ଡାଲି ଦିଆଯାଏ ଅଛି କି ତା ସୁଆଦ? ଅଛି ଆଜ୍ଞା? ସବୁଦିନ ଯଦି ଭାତ ଡାଲି ଦିଆଯାଏ ଅଛି କି ତା ସୁଆଦ? ମଝିରେ ମଝିରେ ଟିକେ ଆଇଟମ ଚେଞ୍ଜ କରିବା ହଉଛି ଯୋଗିଆପଲ୍ଲୀ ଭାଇମାନଙ୍କର ନୀତିଦିନିଆ ସ୍ୱଭାବ।
ହଁ କି? ସବୁ ଆଇଟମ ଦେହ ପାଇଁ ଭଲ, ସବୁ ଆଇଟମ ଦେହ ପାଇଁ ଭଲ।
ହଁ,
ଭାବିବନି ରେ ପୁଅ, କୋଉ ଆଇଟମରେ ଲଙ୍କା ଗୁଣ୍ଡ ପଡିଗଲେ ଆଖିରୁ ଝରିବ ଲୁହ।
ଆଚ୍ଛା, ତମ ଭଳିଆ ପ୍ରେମିକ ଯଦି ଥିବେ ନିହାତି ଭାବେ ଆଖିରୁ ଝରିବ ଲୁହ। ସେଥିପାଇଁ ଆଜ୍ଞା, ଆଜି ତ ମା ମାନେ ଅଛନ୍ତି, ଭାଇ ମାନେ ବି ଦି ସାଇଡରେ ପୁରା ଜାମ୍ ମାରିକି ଅଛନ୍ତି। ଗୋଟେ କଣ୍ଟେଷ୍ଟ ଲଗେଇବା।
ତମ ଭାଇମାନେ ଟିକେ ଆଜି ହିଟ୍ ଅଛନ୍ତି ତ ଶୀତ ଦିନିଆ, ସେଇଥିପାଇଁ ପ୍ରବଳ ଅଛନ୍ତି।
ଶୀତ ଦିନିଆ ମାନେ ତମେ କଣ ଜାଣିଛ, ମୋ ଭାଇ ମାନେ ପକେଟରେ ହାତ ପୁରେଇକି ଚୁଡା ଘଷା ହେଇଥିଲା ଭଳିଆ ଏଣ୍ଠୁଛନ୍ତି, କିନ୍ତୁ ତମ ମା ମାନେ ସବୁ ଜାକଜୁକି ହୋଇ ବସିଛନ୍ତି, ଠିକ ନା ନାଇଁ?
ଆଉ
ଗୋଟେ କମ୍ପିଟିସନ ଲଗେଇବା ତାହେଲେ। ଓକେ, ଭାଇ ମାନଙ୍କର ପକେଟରୁ ହାତ କାଢିବା, ମା ମାନଙ୍କର ଯଦି ଯୋଉମାନେ ଜାକଜୁକି ହେଇକି ବସନ୍ତି ପୁରା ହାତରେ ହୁଳ ହୁଳି ମାରିବା, ତାଳି ମାରିବା। ଯିବା କମ୍ପିଟିସନ ରେଡି ତ?
ହଁ,
ତ ମା ମାନଙ୍କୁ ଫାଷ୍ଟ ପଚାରିକି ଦେଖିଲ।
ରେଡି ଅଛି। କଣ କହୁଛ ମୋ ମା ମାନେ? ରେଡି ତ? ସପୋର୍ଟ କରିବ ତ? ଇଏ ଆମ ସଂସ୍କୃତି ପରମ୍ପରାର କଥା, ମୋ ଲଜ୍ଜାର କଥା, ଜମା ବି ଚୁପ୍ ରହିବନି। 1, 2, 3 କହିବି ମାନେ ହୁଳହୁଳିରେ ଖାଲି ନାଦି ଦବ।
ଆଚ୍ଛା,
ଦବ ତ? ଏ ବାବା, ମୋ ମା ମାନେ ପୁରା ରେଡି ଅଛନ୍ତି।
ରେଡି? ତାହେଲେ ଯିବା ଭାଇ। ନାରୀ ନା ପୁରୁଷ? ପ୍ରଥମେ ନାରୀ। ଠିକ ଅଛି, ତମ ନାରୀ ମାନଙ୍କୁ ଆମେ ସମ୍ମାନ ଦଉ, ସେଥିପାଇଁ ତମ ନାରୀ ମାନଙ୍କୁ ପ୍ରଥମତଃ ଦେଖିବା କେତେ ସାଉଣ୍ଡ ଆସୁଛି।
କଣ କହୁଛ ମା ମାନେ? କହିବି ମୁଁ 1, 2, 3 କହିବି ତ ହୁଳହୁଳିରେ ନାଦି ଦବ। 1, 2, 3। ଦେଖିଲ ତ?
ଯାହା ହଉ, ନାଇଁ ପଞ୍ଚୁ, ପ୍ରକୃତରେ କଥାଟା ହଉଛି ପଞ୍ଚୁକର ପ୍ରଥମ ଦିନ ନା ଟିକେ ପାୱାର ଅଛି।
ଦେଖିଲ
ଏବେ କିନ୍ତୁ ଦେଖ ମୋ ଭାଇମାନେ ଗଞ୍ଜାମ ଜିଲ୍ଲାରୁ ଆସିଥିବା ନାରାୟଣ ଚିତ୍ରାଳୟକୁ କେମିତି ଭୁଲଉଛନ୍ତି। ଭାଇ ଯିବା ଦି ପଟ ସାଇଡରୁ ଏପଟୁ ରେଡି ତ? ମୁଁ ଭାଇ ବୋଲ ଶ୍ରୀ ଆନନ୍ଦ ଏକବାର କହିବି ମାନେ ଗୋଟେ ନାଦି ଦେଇଯିବ। ଓକେ, ବୋଲ ଶ୍ରୀ ଆନନ୍ଦ ଏକବାର।
ବାବା, ପୁରା ଷଣ୍ଢ। ଆଉ
ନିହାତି ନିହାତି, ତମେ କଣ ଭାବିଛ କି ଯୋଗିଆପାଲି ଭାଇ ମାନେ ସମସ୍ତ ହଉଛନ୍ତି ଷଣ୍ଢ, ତାଙ୍କର ବଡ ବଡ ସବୁ ମୁଣ୍ଡ?
କଣ?
ଆଉ କିଛି ନାହିଁ ବାବା। Thank you ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ନେଇ ଆସିବା ସେଇ ସଙ୍ଗୀତର ଦୁନିଆ, ସଙ୍ଗୀତର ଆବାହକ ଆପଣମାନଙ୍କୁ ଆଉ ଥରେ ବଛା ବଛା ସେଇ ସଙ୍ଗୀତର ଆଧାରିତ କରୁଥିବା ଆମ ମ୍ୟୁଜିକ ଗ୍ରୁପ ଭାଇମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବା ସେଇ ସଙ୍ଗୀତ ଫୁଲ ଆପଣମାନଙ୍କୁ ନେଇ ଆସିଛି ଏ ଫୁଲ କହ ଥରେ।